ମୁନିଗୁଡ଼ା ବ୍ଲକ ସଦରରେ ଯାଉଥିବା ରାଜରାସ୍ତା ଏବେକୁ ପ୍ରାୟ ଏକ ବର୍ଷ ହେବ ଦିନକୁ ଦିନ ବିପର୍ଯ୍ୟସ୍ତ ହେବାକୁ ଲାଗିଲାଣି। ହେଲେ ପ୍ରଶାସନର କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ନେଇ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ ଓ ରୋଗୀ ନାଇଁ ନଥିବା ହଇରାଣ ହେଉଥିବା ଦେଖିବାକୁ ମିଳୁଛି। ମୁନିଗୁଡ଼ା ବଜାର ମଝିରେ 226 ନମ୍ବର ରାଜ୍ୟ ରାଜପଥ ଯାଇଛି। ପ୍ରତିଦିନ ଏହି ସଡ଼କ ଦେଇ ଯାଉଛି ଶହ ଶହ ଟ୍ରକ୍, ତା ସହିତ ବସ୍ ଓ କାର୍। ଦୀର୍ଘ ଦିନ ହେବ ଏହି ରାସ୍ତାର ମରାମତି ହୋଇନି। ଫଳରେ ମରଣ ଯନ୍ତାରେ ସାଧାରଣ ଲୋକେ ଭୋଗୁଛନ୍ତି ଅନେକ ଯନ୍ତ୍ରଣା। ଅନେକ ଗାଡ଼ି ବି ଦୁର୍ଘଟଣାରେ ପଡ଼ିଯାଉଛି ଅନେକ ଧନଜୀବନ। ତେବେ ଏହି ସମସ୍ୟାର ଏକ ସ୍ଥାୟୀ ସମାଧାନ ପାଇଁ ବିଭାଗୀୟ କର୍ମଚାରୀଙ୍କ ସହ ଅନେକ ଥର ଗୁହାରି କରିଥିଲେ ମଧ୍ୟ କୌଣସି ସମାଧାନ ବାହାରି ପାରିନାହିଁ। ଯଦି ଏକ ମାସ ଭିତରେ ମୁଖ୍ୟ ରାସ୍ତାର ସଠିକ୍ ମରାମତି ନ ହେଲେ ରାଜରାସ୍ତାରେ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି ମୁନିଗୁଡ଼ା ବଣିକ ସଂଘ।
ଚିନ୍ତାମଣି ସାହୁ।
ଆଚ୍ଛା।
ମୁନିଗୁଡ଼ା ବଣିକ ସଂଘ ପ୍ରେସିଡେଣ୍ଟ।
ଆଚ୍ଛା, ମୁନିଗୁଡ଼ା ଯେଉଁ ମାର୍କେଟର ରାସ୍ତା ଶୋଚନୀୟ ଅବସ୍ଥାରେ ଅଛି ଆଜ୍ଞା, କ'ଣ କହିବେ?
ଦେଖନ୍ତୁ, ମୁନିଗୁଡ଼ା ଗୋଟେ ଏମିତି ଜାଗାରେ ଅବସ୍ଥିତ, କଳାହାଣ୍ଡି, ଫୁଲବାଣୀ, ଗଞ୍ଜାମ ଏ ସବୁକୁ ମୁନିଗୁଡ଼ା ଗୋଟେ ଭଲ ଇଏରେ ଅଛି, ଆର କମ୍ୟୁନିକେସନ୍ ଚାରିଆଡ଼େ। ତ ଘଟଣା ହେଉଛି, ରାସ୍ତା 2 ବର୍ଷ ଆଗରେ ବନା ହେଇଥିଲା, ଭଲ ବନା ହେଇଥିଲା, ସେଟା ଆଉ ନିନ୍ଦା ନାହିଁ। କିନ୍ତୁ ବର୍ତ୍ତମାନ ଯେତିକି ଟ୍ରାଫିକ୍ ଅଛି, ଆମର ଅଫିସର ମାନେ କହିବା ହିସାବରେ 2 ଲକ୍ଷ ଗାଡ଼ି ଡେଲି ଯାତାୟାତ କରୁଛି ଏଇ ରାସ୍ତାରେ। ଆଚ୍ଛା, ଯେଉଁଟା ବିଶାଖାପାଟଣାରୁ ଯେଉଁ ଭବାନୀପାଟଣା ରାସ୍ତାଟା ଅଛି, ବିଶାଖାପାଟଣାରୁ ଯେଉଁ ଗାଡ଼ି ଗୁଡ଼ାକ ଆସୁଛି, ସେଗୁଡ଼ାକ 100 ଟନ୍, 80 ଟନ୍ ଏଇ ଟାଇପ୍ର ଆସୁଛି। ଏ ଗାଡ଼ିର, ଏ ରାସ୍ତାର ଓଜନ ସେ ହିସାବରେ ନାହିଁ ଯେଉଁଟାକି ଇଏ ସମ୍ଭାଳିବ। କିନ୍ତୁ ଏମାନେ ଏଇ ରାସ୍ତାକୁ ହିଁ, ରାସ୍ତା ଗୋଟେ ସର୍ଟକଟ୍ ହେଉଛି, ଏଇ ରାସ୍ତାରେ ପଳେଇ ଆସୁଛନ୍ତି। ରାସ୍ତା ପୁରା କଦର୍ଯ୍ୟ ହେଇଗଲାଣି। କେତେବେଳେ ଯେ ଆମମାନଙ୍କର ଜୀବନ ପଳେଇବ ତାର କିଛି ଠିକଣା ନାହିଁ। ହେଲେ ବଡ଼ ଗାଡ଼ି ତ ସିଏ ଦବେଇକି ପଳଉଛି, ତାର କିଛି ଅସୁବିଧା ନାହିଁ। କିନ୍ତୁ ଛୋଟ ଗାଡ଼ି, ବାଇକ୍, ପିଲାମାନେ ସ୍କୁଲ ଯିବା ଆସିବା, ଏସବୁ କେମିତି ଅସୁବିଧା? ଜଣେ ମେଡ଼ିକାଲ ଆସୁଛି, ଆମର ଏଇଟା ହେଉଛି ବିଷମ କଟକ ରାସ୍ତାଟା। ଡେଲିଭରି ପେସେଣ୍ଟ ପ୍ରତ୍ୟେକ ଦିନ ଯାଉଛି, ଆମ୍ବୁଲାନ୍ସ ଗୁଡ଼ାକ ଯାଉଛି, ଯିବେ କେମିତି?
ଆଚ୍ଛା, ଏ ସଂକ୍ରାନ୍ତରେ ଆପଣ ଉଚ୍ଚସ୍ଥ କର୍ମଚାରୀ କ'ଣ ଜଣେଇ?
ହଁ, ଆମେ PWD SDO କହିଲୁ, ଜେଇ ତ ଫୋନ୍ ଉଠାଉନାହାନ୍ତି, ଯିଏ ସେଠି ବାବୁ ବୋଲିକିରି ଅଛନ୍ତି। ଆଉ SDOଙ୍କୁ ତ ଆମେ ପ୍ରତ୍ୟେକ ଦିନ କହୁଛୁ। ତଳ ଦିନରେ ମନ୍ତ୍ରୀ ଆସିଥିଲେ, ଆମର ଲୋକାଲ ବିଧାୟକ, ହଁ, ତାଙ୍କୁ ବି ଆମେ କହିଲୁ। ଲୋକାଲ ଆମର BDOଙ୍କୁ କହୁଛୁ, ତହସିଲଦାରଙ୍କୁ କହୁଛୁ, ସେମାନେ କହୁଛନ୍ତି କରିବା ଆଜ୍ଞା, କରିବା ଆଜ୍ଞା। କ'ଣ କରିବେ? ଆରେ ଆଟଲିଷ୍ଟ ମାଟି ପକେଇକି ସେଇ ରାସ୍ତା ଗୁଡ଼ାକୁ ଟିକେ ଏ ଯେଉଁ ବର୍ଷା ଗଲା ପର୍ଯ୍ୟନ୍ତ କିଛି ବ୍ୟବସ୍ଥା କରନ୍ତୁ। ଆମର ଏତିକି ଅନୁରୋଧ। ଆମେ ବହୁତ ଆଡ଼େ ଗୁହାରି କଲୁଣି, କିନ୍ତୁ କିଏ ଶୁଣିବାର ନାହିଁ।
Thank you.
Sudhakar Maharana, ଆଇନଜୀବୀ ତଥା ମୁନିଗୁଡ଼ା ବିକାଶ ପରିଷଦ ସମ୍ପାଦକ।
ଆଚ୍ଛା, ମୁନିଗୁଡ଼ାର ଯେଉଁ ମୁଖ୍ୟ ସଡ଼କ ଅଛି, ଦିନକୁ ଦିନ ଖରାପ ହେଇଯାଉଛି, କୌଣସି ତଦାରଖ କରାଯାଉନି, କ'ଣ କହିବେ ଆଜ୍ଞା?
ବିଭାଗୀୟ ଅଫିସରମାନଙ୍କର ସେଟା ତାଙ୍କ ଉପରେ ଡିପେଣ୍ଡ କରୁଛି। ବହୁତ ଥର ସେମାନଙ୍କୁ ଡିମାଣ୍ଡ କଲେ ମଧ୍ୟ ସେମାନେ ଆସୁନାହାନ୍ତି, ତାର ତଦାରଖ ମଧ୍ୟ କରୁନାହାନ୍ତି। ମୁନିଗୁଡ଼ା ଅଞ୍ଚଳ ଭାବିଥିଲେ ଯେ ବର୍ଷା ଦିନ ପୂର୍ବରୁ ତାର ସମାଧାନ ହେଇଯିବ, ରାସ୍ତା କ୍ଲିୟର ହେବ, କିନ୍ତୁ ତାର ସମାଧାନ ହେଇପାରିଲା ନାହିଁ ଆଜି ଯାଏଁ। ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ ଯିବା ଆସିବାରେ। ଆମର ଭବାନୀପାଟଣା ଟୁ ରାୟଗଡ଼ା ପର୍ଯ୍ୟନ୍ତ ବହୁତ ଅସୁବିଧା ଅଛି। ରାସ୍ତା ଖାଲ ଢେପ, ବାଇକ୍ରେ ଜଣେ ଯଦି ଯିବ ମିନ୍ସ ତାର ଉପରେ ସେ ଜୀବନକୁ ବାଜି ଲଗେଇକି ଯିବାକୁ ପଡ଼ୁଛି।
ଆଚ୍ଛା, ଆର ପ୍ରତିକ୍ରିୟା କ'ଣ ନେବେ ମୁନିଗୁଡ଼ା ଅଞ୍ଚଳବାସୀ?
ଖାଲ ଢେପ। ଏବେ କିଛି ଦିନ ଅପେକ୍ଷା କରିବେ, ଦେଖାଯାଉ କ'ଣ ହେଉଛି। ବାଲି ମାଟି ଯଦି ପକେଇକି ସେମାନେ ସମାଧାନ କରୁଛନ୍ତି, ନାଇଁ ବୋଲେ ଆଗାମୀ ଦିନରେ ରାସ୍ତା ରୋକ କରାଯିବ।
ତେବେ ଆନ୍ଦୋଳନ ପରେ କ'ଣ ଚେଇଁବ ବିଭାଗ? ମୁନିଗୁଡ଼ା ବ୍ଲକରେ ଥିବା ସମସ୍ତ ସରକାରୀ କଳର ବଡ଼ ସାନ ଅଫିସର ତଥା ଜିଲ୍ଲାପାଳ ମଧ୍ୟ ଏହି ରାସ୍ତା ଦେଇ ବହୁବାର ଯିବା ଆସିବା କରୁଛନ୍ତି। କ'ଣ ତାଙ୍କ ନଜରକୁ ଆସୁନାହିଁ ଏହି ସମସ୍ୟା? ତେବେ ସମାଧାନ କେବେ ପଚାରୁଛି ପ୍ରଶାସନକୁ ସାଧାରଣ ଜନତା। ଏ ବିଷୟରେ ଆମେ ବ୍ଲକ ଚେୟାରମ୍ୟାନଙ୍କ ସହ ପଚାରି ବୁଝିବାରୁ ସେ ପ୍ରତିକ୍ରିୟାରେ କହିଛନ୍ତି, ଅତି ଶୀଘ୍ର ସମାଧାନ ହେବ।
ମୁଁ ଦୁଃଖିନୀ ନୁନରୁକା, ବ୍ଲକ ଚେୟାରମ୍ୟାନ୍। ଆଉ ଯେଉଁ ରାସ୍ତା ବିଷୟରେ ମୁଁ ଜାଣିଛି, ମୋ ନଜରକୁ ବି ଆସିଛି, ଆଉ ଯଥାଶୀଘ୍ର କାମ ହେବ। ଅନ୍ୟ ସରକାରୀ ବିଭାଗ ସାଥିରେ କଥା ହେଇଛି।
ତେବେ ସମୟ କହିବ ସମାଧାନର ଦିଗ କେତେ ଭଲ ହେବ। ମୁନିଗୁଡ଼ାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଓଏନ୍‌ଏ ଖବର।